ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାବାସୀଙ୍କ ଜୀବନ ମୂଲ୍ୟବାନ ଅଟେ। ସେ ଚାଷୀ ହେଉ, ମୂଲିଆ ହୁଅନ୍ତୁ କି ରିକ୍ସାବାଲା ହୁଅନ୍ତୁ, ସମ୍ମାନର ସହ ସୁରକ୍ଷିତ ଜୀବନଯାପନ କରନ୍ତୁ, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା। କୌଣସି ବ୍ୟକ୍ତି ଯେପରି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟନରେ ବାଲିଆପାଳ ବ୍ଲକରେ ଘଣ୍ଟୁଆ ମଧୁପୁରା ଗ୍ରାମ ପଞ୍ଚାୟତର ଖଗଡ଼ାପାଳ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓ ଦେଉଳା ଗ୍ରାମ ପଞ୍ଚାୟତର କୁଶଡିହା, ବଣିଆଡିହା ଗ୍ରାମରେ ରାଜ୍ୟ ସରକାରଙ୍କ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପହଞ୍ଚି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବିଡିଓ ଲଳିତ ସୋରେନଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ବିଜୁ ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବ୍ଲକ ମଙ୍ଗଳ ଅଧିକାରୀ କୀର୍ତ୍ତିରଞ୍ଜନ ପାତ, ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ନିଖିରା ସମିତି ସଦସ୍ୟ ଅଞ୍ଜନ କୁମାର ଗିରି, ଡଗରା ସମିତି ସଦସ୍ୟଙ୍କ ପ୍ରତିନିଧି ନିତ୍ୟାନନ୍ଦ ଜେନା, ବାଲିକୁଟି ସରପଞ୍ଚ ବୈକୁଣ୍ଠ ରାଉତ ଓ ସମିତି ସଦସ୍ୟ ପ୍ରିୟନାଥ ମୁର୍ମୁ, ବିଜେଡି ନେତା ସୁଶାନ୍ତ ଗିରି, ଭଗବାନ ଗିରି, ବାଲିଆପାଳ ଯୁବ ସଭାପତି ସଞ୍ଜୟ ପ୍ରଧାନ, ବାଲିଆପାଳ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବସ୍ତା ନିର୍ବାଚନ ମଣ୍ଡଳୀ IT coordinator Subrata Kumar Patra, ଯୁବ ନେତା ହେମନ୍ତ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜିକାର ପ୍ରୋଗ୍ରାମ ଥିଲା, ଆଜି ରାଜ୍ୟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି ବା ହେଇଛି ଗତ ସେପ୍ଟେମ୍ବର 1ରୁ, ସେହି ପରିପ୍ରେକ୍ଷୀରେ ବାଲିଆପାଳ ବ୍ଲକରେ ଆରମ୍ଭ ହୋଇଛି ଶୁଭ ବଣ୍ଟନ। ସେଇଥିପାଇଁ ଏ ପଞ୍ଚାୟତ ମଧୁପୁରାରେ ମୁଁ ଆସିଥିଲି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ଭାବରେ ସ୍ମାର୍ଟ କାର୍ଡ଼ ବଣ୍ଟନର କାର୍ଯ୍ୟ ରହିଛି। ସେ କାର୍ଯ୍ୟ କରିବା ପାଇଁ ଆମେ ନିର୍ଦ୍ଦେଶିତ ହେଇ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ନୂଆ ଯୋଜନାଟି କରିଛନ୍ତି, ଏ ଏକ ଐତିହାସିକ ଯୋଜନା, ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁଥିରେ ସାଧାରଣ ଗରିବ ଲୋକ ଯେଉଁମାନେ ଅର୍ଥନୈତିକ ସ୍ତରରେ ଅନଗ୍ରସର ରହିଛନ୍ତି, ତାଙ୍କ ପାଖରେ ସେତିକି ଅର୍ଥ ନାହିଁ ସ୍ୱାସ୍ଥ୍ୟ ସେବାରେ ବିନିଯୋଗ କରିବା ପାଇଁ, ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଆଣିଦେଇଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।